ଶ୍ରୀମନ୍ଦିର ଚାରିଦ୍ବାର ଖୋଲିବା ହେଉ କି ରତ୍ନଭଣ୍ଡାର, ଯାହା କହିଥିଲା ତାହା କରୁଛି ବିଜେପି। ନୂଆ ସରକାରକୁ ମାସେ ପୂରିଥିବା ବେଳେ ଆସ୍ଥା ଜିତୁଛି ବିଜେପି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ବଳିଷ୍ଠ ପଦକ୍ଷେପ ସମସ୍ତଙ୍କ ମନ ଜିଣୁଛି। ଗଲା ମାସକ ଭିତରେ ବହୁ ପଦକ୍ଷେପ ନେଇଛନ୍ତି ନୂଆ ସରକାର। ସଜ ସଜ ଜବରଦଖଲ ଉପରେ ବୁଲଡୋଜର ବୁଲିଛି। ଝାରସୁଗୁଡ଼ା ବନ୍ଧବାହାଲରେ ଆପରାଧିକ ମାମଲାରେ ଜଡ଼ିତ ବ୍ୟକ୍ତିଙ୍କ ଦୋକାନ ଉପରେ ବୁଲଡୋଜର ଚଢ଼ାଇଛି ନୂଆ ସରକାର। 16 ବର୍ଷ ପରେ ଅଭିଯୋଗ ପ୍ରକୋଷ୍ଠର ଦୁଆର ଫିଟିଛି। ଲୋକଙ୍କ ଅଭିଯୋଗ ସିଧାସଳଖ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଲୋକଙ୍କ ବିଶ୍ୱାସ ଜିତିବାରେ ପ୍ରଥମ ପାହାଚ ବୋଲି କୁହାଯାଉଛି। ପ୍ରତି ସୋମବାର ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣିବା ଦ୍ୱାରା ଖାଲି ସମସ୍ୟାର ସମାଧାନ ହେଉନାହିଁ, ବରଂ ମୁଖ୍ୟମନ୍ତ୍ରୀ ନିଜେ ସାଧାରଣ ଅଭିଯୋଗ ବିଭାଗ ନିଜ ପାଖେ ରଖିଥିବାରୁ ଲୋକଙ୍କ ଅଭିଯୋଗ ଆଉ କିପରି ରହିବ ନାହିଁ, ତା ଉପରେ କାମ କରିବାକୁ ଯାଉଛି ବିଜେପି ସରକାର। ସେପଟେ 3000 ଟଙ୍କାକୁ ଭତ୍ତା ବଢ଼ିବାକୁ ପ୍ରସ୍ତାବ ରହିଛି। ଶିକ୍ଷକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆ ଅସ୍ମିତାକୁ ସବୁଠୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଓଡ଼ିଆରେ ଓଡ଼ିଶା ଶାସନ ଚାଲିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷାରେ ନଥି ଉପସ୍ଥାପନ ଓ ବିକାଶ ସହିତ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ ଦେଇଛନ୍ତି ନୂଆ ସରକାର। ଓଡ଼ିଆ ଭାଷାରେ ଡାକ୍ତରୀ ପାଠ ପଢ଼ାଯିବାକୁ ନୂଆ ସରକାର ଘୋଷଣା କରିଛି। ଏହାରି ଭିତରେ ଅନେକ ସ୍ଥାନରେ ସବୁଜ ବି ଗେରୁଆ ହୋଇଛି। ନିର୍ବାଚନ ପୂର୍ବରୁ ଶଙ୍ଖ ନେତା ପଦ୍ମ ଶିବିରକୁ ଆସିଥିଲେ। ଏବେ ଲକ୍ଷ୍ମୀ ବସ୍ଠାରୁ ନେଇ ଓମ୍ଫେଡ୍ କ୍ଷୀର ପ୍ୟାକେଟ୍ ପର୍ଯ୍ୟନ୍ତ ସବୁଜରୁ ଗେରୁଆ ହୋଇଯାଇଛି। ଆଗାମୀ ଦିନରେ ସ୍କୁଲ ପୋଷାକର ରଙ୍ଗ ବଦଳିପାରେ ବୋଲି ବିଭାଗୀୟ ମନ୍ତ୍ରୀ ବି କହିସାରିଲେଣି। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ ସରକାର 24 ଘଣ୍ଟିଆ ଉତ୍ତରଦାୟୀ। ତେଣୁ ଏହାକୁ ନେଇ ମୋହନ ସରକାର ବି ଆଗକୁ ବଢୁଛି। ଏଥିସହ ଭିଜନ 2036 ବି ପ୍ରସ୍ତୁତ ହୋଇଛି। ଆଉ 12 ବର୍ଷ ପରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। ତେଣୁ ଏହାକୁ ନେଇ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବାକୁ କୁହାଯାଉଛି। ଖାସ୍ କରି ଗଲା 24 ବର୍ଷରେ ବିଜେଡି ଯାହା କରିନାହିଁ, ତାହାକୁ ଏହି 5 ବର୍ଷରେ ସାରିବାକୁ ବିଜେପି ସରକାର ନିଷ୍ପତ୍ତି ନେଇଛି। ଲୋକଙ୍କ ବିଶ୍ୱାସ ଜିତିବାରେ କୌଣସି ଅବସର ଛାଡ଼ିନି ନୂଆ ସରକାର। ତେଣୁ ଧୀରେ ଧୀରେ ଆସ୍ଥା ଓ ବିଶ୍ୱାସ ଜିତି ଲୋକଙ୍କ ହୃଦୟରେ ଘର କରୁଛି ନୂଆ ସରକାର। ଆଗକୁ ଏହାର ରୂପରେଖ କିପରି ରହିବ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।